ଗୋଟେ ପିଲା ଥିଲା, ସେ ସମସ୍ତଙ୍କୁ ସବୁବେଳେ କୁହେ କି ଯଦି କିଏ କାହାକୁ ଭଲ ପାଉଛ, ତାହେଲେ ତମ ମନ କଥା ତାଙ୍କୁ ଯାଇକି ଜଲ୍ଦି ଜଲ୍ଦି କହିଦିଅ, ଅଦରୱାଇଜ ବହୁତ ପସ୍ତେଇବ। ତାର ଗୋଟେ ସାଙ୍ଗ ଦିନେ ତାକୁ ପଚାରିଲା, "ଆରେ ଭାଇରେ, ତୋର ଏମିତିଆ ଥିଙ୍କିଂ କଣ ପାଇଁ?" ତ ପିଲାଟି କହିଲା, ଜଣେ ଥିଲା ଯାହାକୁ ମୋ ମନ ଭାରି ପସନ୍ଦ କରୁଥିଲା। ସମ୍ପର୍କରେ ସେ ମୋର ବହୁତ ଭଲ ସାଙ୍ଗ ଥିଲା। ହୁଏତ ମୋ ମନ କଥା ତାକୁ କହିବାରେ ବହୁତ ଲେଟ୍ ହେଇଗଲା। ଯେବେ ମୋ ମନ କଥା ତାକୁ କହିବା ପାଇଁ ମୁଁ ଯାଇଥିଲି, ମୋ ଆଗରୁ ସେଠି ଆଉ ଗୋଟେ ପୁଅ ପହଞ୍ଚିକି ତାକୁ ପ୍ରପୋଜ କରୁଥିଲା। ଏ ଝିଅଟି ଚୁପ୍ ହେଇକି ଥିଲା, ତାକୁ କିଛି କହିନଥିଲା। ମୋ ଆଖି ସାମ୍ନାରେ ସବୁ ଘଟଣା ଘଟୁଥିଲା, ମୁଁ ଲୁଚି ଲୁଚିକି ଦେଖୁଥିଲି। ଅଜାଣତରେ ସେ ଝିଅର ଆଖି ମୋ ଉପରେ ପଡିଥିଲା ଆଣ୍ଡ ସେ ମତେ ପାଖକୁ ଡାକିକି, "ଏ ଦେଖ ଦେଖ ଦେଖ, ମତେ ଗୋଟେ ପୁଅ ପ୍ରପୋଜ କରୁଛି, ମୁଁ କଣ କହିବି ଜାଣିପାରୁନି, ମୁଁ ଭାରି ଖୁସି।" ତା ମୁହଁର ଖୁସି ଆଉ ତା ପାଟିରୁ ଏ କଥା ଶୁଣି ମୋ ମାଇଣ୍ଡ ଆଣ୍ଡ ହାର୍ଟ ପୁରା ବ୍ଲାଙ୍କ ହେଇକି ଥିଲା। ଶେଷରେ ସିଏ ସେ ପୁଅକୁ "I love you too" କହିଥିଲା ଆଣ୍ଡ ମୋ ଆଖି ସାମ୍ନାରେ ମୋ ଭଲ ପାଇବା ଆଉ କାହାର ହେଇଯାଇଥିଲା।